ଖୋଲିବ ନବ ଦାସ ହତ୍ୟା ଫାଇଲ। ମାମଲା ଶୁଣାଣି ବେଳେ ଖୋଲିଲା ସାଂଘାତିକ ଗୁମର। ଗୁଳି ବାଜିବା ପରେ ନବଙ୍କୁ ଚିକିତ୍ସା କରିଥିଲେ ଶିଶୁ ଡାକ୍ତର। ଚିକିତ୍ସା କରିଥିବା ଡାକ୍ତର ଦେଲେ ସନସନି ବୟାନ। କହିଲେ, ଗୁଳି ବାଜିବା କ୍ଷଣି ହିଁ ଚାଲି ଯାଇଥିଲା ନବଙ୍କ ଜୀବନ। ଏବେ କାହିଁକି ଜୀବନ ଅଛି କି ନାହିଁ 35 ମିନିଟ କାଳ କରିଥିଲେ ପରୀକ୍ଷା? କାହିଁକି କେବଳ ଇସିଜି କରି ରେଫର କରିଥିଲେ ଭୁବନେଶ୍ୱର? ଖାଲି ସେତିକି ନୁହେଁ, ଘଣ୍ଟାଏ କାଳ ଝାରସୁଗୁଡ଼ା ବିମାନ ବନ୍ଦରରେ ବି ବିଳମ୍ବ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଜାଣି ଶୁଣି ଗୋଲ୍ଡେନ ପିରିୟଡକୁ ଏଡ଼ା ଯାଉନଥିଲା ତ? ଖୋଲିବ ନବ ଦାସ ହତ୍ୟା ଫାଇଲ। ମାମଲା ଶୁଣାଣି ବେଳେ ଖୋଲିଲା ସାଂଘାତିକ ଗୁମର। ସନସନି ବୟାନ ଦେଇଛନ୍ତି ଗୁଳିମାଡ଼ ପରେ ନବଙ୍କୁ ଚିକିତ୍ସା କରୁଥିବା ସେହି ଶିଶୁ ଡାକ୍ତର। ତତ୍କାଳୀନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ଚିକିତ୍ସା କୌଣସି ସର୍ଜରୀ ଡାକ୍ତର କିମ୍ବା ହୃଦରୋଗ ବିଶେଷଜ୍ଞ କରିନଥିଲେ, ବରଂ ତାଙ୍କ ପ୍ରାଥମିକ ଚିକିତ୍ସା ଜଣେ ଶିଶୁ ଡାକ୍ତର କରିଥିଲେ, ଯାହାକି ଝାରସୁଗୁଡ଼ା ଅଦାଲତରେ ନବ ଦାସ ହତ୍ୟାକାଣ୍ଡର ଶୁଣାଣି ସମୟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ନବ ଦାସଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଯେତେବେଳେ ରେଫର କରାଯାଇଥିଲା, ଏହାର ପରବର୍ତ୍ତୀ ସମୟରେ ଆପୋଲୋ ହସ୍ପିଟାଲ ଯେଉଁ ଷ୍ଟେଟମେଣ୍ଟ ଇସ୍ୟୁ କରିଥିଲା, ସେହି ଷ୍ଟେଟମେଣ୍ଟରେ ସ୍ପଷ୍ଟ କରାଯାଇଥିଲା ଯେ ଗୁଳିମାଡ଼ରେ ନବ ଦାସଙ୍କର ହାର୍ଟ ଏବଂ ଲଙ୍ଗସକୁ କଣା କରି ଗୁଳି ଭେଦ କରିଥିଲା ଏବଂ ଇସିଜି ରିପୋର୍ଟର ଟାଇମଲାଇନରୁ ମଧ୍ୟ ସ୍ପଷ୍ଟ ହୋଇଥିଲା ନବଙ୍କର ସ୍ପଟରେ ହିଁ ଡେଥ୍ ହୋଇଥିଲା। ତେବେ ଏଠି ପ୍ରଶ୍ନ ଯେ ଯଦି ଇସିଜି ରିପୋର୍ଟରେ ସ୍ପଷ୍ଟ ହୋଇଥିଲା ଯେ ନବଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ତେବେ କାହିଁକି ଜୀବନ ଅଛି କି ନାହିଁ 35 ମିନିଟ କାଳ କରିଥିଲେ ପରୀକ୍ଷା? ଇସିଜି କରି କାହିଁକି ରେଫର କରିଥିଲେ ଭୁବନେଶ୍ୱର? ଖାଲି ସେତିକି ନୁହେଁ, ଘଣ୍ଟାଏ କାଳ ଝାରସୁଗୁଡ଼ା ବିମାନ ବନ୍ଦରରେ ବି ବିଳମ୍ବ କରାଯାଇଥିଲା। କିନ୍ତୁ ସେ ସମୟରେ ଡାକ୍ତରଙ୍କ କହିବା ଅନୁଯାୟୀ ନବ ଦାସଙ୍କ ସ୍ଥିତି ସଙ୍କଟାପନ୍ନ ଥିଲା। ତେବେ ଘଣ୍ଟାଏ କାଳ ବିନା ଚିକିତ୍ସାରେ ନବ ଦାସଙ୍କୁ କାହିଁକି ରଖାଯାଇଥିଲା ଝାରସୁଗୁଡ଼ା ଡାକ୍ତରଖାନାରେ? ତତ୍କାଳୀନ ସରକାରରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପ୍ରହରେ ଗୁଳି କରାଗଲା, କିନ୍ତୁ ନା ସଠିକ ଚିକିତ୍ସା ହେଲା, ନା ସଠିକ ତଦନ୍ତ ହେଲା, ନା ଆଜି ଯାଏଁ ସତ୍ୟ ଉନ୍ମୋଚନ ହେଲା। କେଉଁ ଅଦୃଶ୍ୟ ଶକ୍ତିକୁ ସୁରକ୍ଷା ଦେବା ପାଇଁ ଜାଣିଶୁଣି ଚିକିତ୍ସାଠୁ ଆରମ୍ଭ କରି ତଦନ୍ତ ବିଳମ୍ବ କରାଗଲା? ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ କିଏ? ତଦନ୍ତ ଆଳରେ କେଉଁ ଅଦୃଶ୍ୟ ଶକ୍ତିକୁ ସୁରକ୍ଷା ଦେଉଛି ପୁଲିସ? ଅଦାଲତରେ ଶୁଣାଣି ବେଳେ ସାମ୍ନାକୁ ଆସିଲା ପୁଲିସର ସାଂଘାତିକ କାରସାଦି। କୁଆଡ଼େ ଗଲା ଆଇନମନ୍ତ୍ରୀଙ୍କ ସିବିଆଇ ତଦନ୍ତ ଘୋଷଣା? ନିର୍ବାଚନ ପୂର୍ବରୁ ଗଳା ଫଟାଇ ଚିତ୍କାର କରୁଥିବା ବିଜେପି ଗଲା କୁଆଡ଼େ? ତେବେ ଏହି ପୁରା ଘଟଣାକ୍ରମର କଡ଼ିକୁ ଯୋଡ଼ିଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ନବ ଦାସ ହତ୍ୟାକାଣ୍ଡର ସେ ମୁଖ୍ୟ କିଏ? ତଦନ୍ତ ଆଳରେ ଯାହାକୁ ପୁରା ଦମରେ ଲୁଚାଇବାକୁ ପ୍ରୟାସ କରୁଥିଲା ପୁଲିସ, ଯେମିତି ଏ ଷଡ଼ଯନ୍ତ୍ର ଓ ହତ୍ୟାରେ ସମ୍ପୃକ୍ତ ବ୍ୟକ୍ତି ଯେମିତି ଲୋକଙ୍କ ସନ୍ଦେହ ଘେରକୁ ନ ଆସୁ। ନବ ଦାସଙ୍କ ହତ୍ୟା ଦିନରୁ ଯଦି ଦେଖାଯାଏ, ତେବେ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ବ୍ରଜରାଜନଗର ଗାନ୍ଧୀ ଛକରୁ ଆଣି ପ୍ରାୟ 12ଟା 24ରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚାଯାଇଥିଲା। ସେତେବେଳେ ଓପିଡି ଡ୍ୟୁଟିରେ ଥିଲେ ଡାକ୍ତର ତାଣ୍ଡି ଓ ଡାକ୍ତର ସିଲୱନ୍ତୀ ଜୋଜୋ। ଡାକ୍ତର ତାଣ୍ଡି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ଡାକ୍ତରଖାନାରୁ କୌଣସି ସର୍ଜରୀ ଡାକ୍ତରଙ୍କୁ ଡକାଯାଇନଥିଲା। ଗୁଳିବିଦ୍ଧ ନବ ଦାସଙ୍କୁ ଦିନ 12ଟା 25ରୁ 1 ପର୍ଯ୍ୟନ୍ତ ହସ୍ପିଟାଲର ଅପରେସନ କକ୍ଷରେ ପକାଇ ରଖାଯାଇଥିଲା। ଏହାର ଅର୍ଥାତ୍ ତାଙ୍କୁ ଆଇସିୟୁକୁ ମଧ୍ୟ ନିଆଯାଇନଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବାର ଏକ ଆଉଟଡୋର ଟିକେଟ ବା ଡାକ୍ତରୀ ଚିଠା ପ୍ରସ୍ତୁତ କରି ସେ ଜୀବିତ ଅଛନ୍ତି କି ନାହିଁ ଜାଣିବା ପାଇଁ କେବଳ ଏକ ଇସିଜି ପରୀକ୍ଷା କରାଯାଇଥିଲା। ଦିନ 1ଟାରେ ନବ ଦାସଙ୍କୁ ସେଠାରୁ ସ୍ଥାନୀୟ ବିମାନ ବନ୍ଦରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପ୍ରାୟ ଏକ ଘଣ୍ଟା ରଖି 2ଟା 10 ମିନିଟ୍ରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ଦୁଇ ଡାକ୍ତରଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଓକିଲ। କିନ୍ତୁ ଉଭୟଙ୍କ ପାଖରେ କୌଣସି ଉତ୍ତର ନଥିଲା। ଡାକ୍ତର ତାଣ୍ଡି କେବଳ ଏତିକି କହିଥିଲେ ଯେ ନବ ଦାସଙ୍କ ଯାହା ଚିକିତ୍ସା କରାଯାଇଥିଲା ତାହା ଡାକ୍ତରୀ ଚିଠାରେ ଲେଖାଯାଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ଅଦାଲତରେ ଦାଖଲ କରିଥିବା 543 ପୃଷ୍ଠା ବିଶିଷ୍ଟ ଅଭିଯୋଗ ଫର୍ଦ୍ଦରେ ସେଦିନର ଯେଉଁ ଡାକ୍ତରୀ ଚିଠା ସଂଲଗ୍ନ କରିଛି, ସେଥିରେ ନବ ଦାସଙ୍କ ଚିକିତ୍ସା ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। କେବଳ ଗୋଟିଏ ଶବ୍ଦ ରେଫର ବା ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ପରାମର୍ଶ ଦିଆଯାଇଥିଲା, ଯାହାକୁ ନେଇ ଡାକ୍ତରଖାନାରେ ନବ ଦାସଙ୍କ କୌଣସି ଚିକିତ୍ସା କରାଯାଇ ନଥିଲା ବୋଲି ଅଦାଲତରେ ଯୁକ୍ତି ଉପସ୍ଥାପନା କରିଥିଲେ ଓକିଲ। ଆଉ ଏବେ କୁଆଡ଼େ ଗଲା ବିଜେପି? ନିର୍ବାଚନ ପୂର୍ବରୁ ଗଳା ଫଟେଇ ଚିତ୍କାର କରୁଥିବା ବିଜେପି ଏବେ ପାଟିରେ ସେଲୋଟେପ୍ କାହିଁକି ମାରି ବସିଛି? ସିବିଆଇ ତଦନ୍ତ ହେବା ନେଇ ଘୋଷଣା କରିଥିବା ଆଇନ ମନ୍ତ୍ରୀ ଗଲେ କୁଆଡ଼େ? ନବ ଦାସଙ୍କ ହତ୍ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବ ନା ଏ ଘଟଣା କୌଣସି ଫାଇଲ ତଳେ ଚାପି ହୋଇଯିବ, ଦେଖିବାକୁ ବାକି ରହିଲା। Bureau report, Focus plus.